ରାଜଧାନୀରେ ଭୂତଳ ବିଳାସ ବ୍ୟସନମୟ ଦେଶୀ ମଦଭାଟିର ଆସର। ସିକ୍ରେଟ ଚାମ୍ବରରେ ଏସି ୱାଇଫାଇ ସହିତ ଜମୁଥିଲା ଦେଶୀ ମଦ ସହିତ ଚାଖେଣା। ଗୋଟିଏ କି ଦୁଇଟି ନୁହେଁ, ତିନି ତିନୋଟି ଦେଶୀ ମଦ କାରଖାନା। ଆକ୍ସନ ମୋଡରେ ପୃଥ୍ୱୀରାଜ, ଭାଙ୍ଗି ଛିନଛତ୍ର କଲେ ମଦ କାରଖାନା। ସାଲିଆ ସାହିରେ ଚାଲିଲା ମୋହନ ସରକାରଙ୍କ ବୁଲଡୋଜର। ରାଜଧାନୀ ଛାତିରେ ବିଳାସମୟ ଭୂତଳ ଦେଶୀ ମଦର ଆସର। ରାଜକୀୟ ସୁବିଧା ସହିତ ୱାଇଫାଇ ଏସି ରୁମ୍ରେ ବିଭିନ୍ନ ଚାଖେଣା ସହିତ ଟେକି ଦେଉଥିଲେ ମଦ। ଆଉ କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ କରିଛି ପୋଲିସ। ହଁ ଆଜ୍ଞା, ରାଜ୍ୟରେ ମଦ ମୃତ୍ୟୁକୁ ଚାରିଆଡେ ହଲ୍ଲାବୋଲ ଜାରି ରହିଛି। ବିରୋଧୀଙ୍କ ତୁହାକୁ ତୁହା ଆକ୍ରମଣରେ ଶାସକ ଦଳ ଘାଇଲା। ଅବକାରୀ ଆଉ ଆଇନ ମନ୍ତ୍ରୀଙ୍କୁ କାଠଗଡ଼ାକୁ ଟାଣିଛନ୍ତି ବିରୋଧୀ। ଚିକିଟି ମଦ ମୃତ୍ୟୁ ଘଟଣାରେ ମୃତ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନଥିବା ବେଳେ ଓଡ଼ିଶାରେ ଚିନ୍ତାର କାରଣ ପାଲଟିଛି ମଦ ମୃତ୍ୟୁ। ଆଉ ଯାହାକୁ ନେଇ ଆକ୍ସନ ମୋଡରେ ମୋହନ ସରକାର। ରାଜ୍ୟରେ ବେଆଇନ ମଦ ଭାଟି ଉପରେ ଘନ ଘନ ଚଢ଼ାଉ ଆରମ୍ଭ କରିଛି ପୋଲିସ। ତେବେ ଶନିବାର ଦିନ ନୟାପଲ୍ଲୀ ସ୍ଥିତ ସାଲିଆ ସାହିରେ ଚଢ଼ାଉ କରି ତିନିଟି ଦେଶୀ ମଦ କାରଖାନା ଠାବ କରିଥିଲା କମିଶନରେଟ ପୋଲିସ। ଏହାପରେ ଏନେଇ ତୁରନ୍ତ ଆକ୍ସନ ମୋଡରେ ଆସି ତିନିଟି ଚୋରା ମଦ ଭାଟି ଉପରେ ବୁଲଡୋଜର ଚଳାଇ ମାଟିରେ ମିଶାଇଛି ପୋଲିସ। ଏଥିସହିତ ବିପୁଳ ଦେଶୀ ମଦ ଓ ପୋଚ ସହ ଦେଶୀ ମଦ ପ୍ରସ୍ତୁତକାରୀ ସରଞ୍ଜାମ ଜବତ କରିଛି ପୋଲିସ। ତେବେ ଚିକିଟି ମଦ ମୃତ୍ୟୁ ମାମଲାରେ ଦୁଇ ଜଣଙ୍କ ମୃତ୍ୟୁ ହେବା ପରେ ଏବେ ଆକ୍ସନ ମୋଡରେ ପୋଲିସ ତଥା ଅବକାରୀ ବିଭାଗ। ଏହି ଘଟଣା ପରେ ଅବକାରୀ ବିଭାଗ ବିକ୍ରି ମଦର ଗୁଣବତ୍ତା ପରଖିବା ପାଇଁ ଗତ ମଙ୍ଗଳବାର ଠାରୁ ରାଜ୍ୟବ୍ୟାପୀ 7 ଦିନିଆ ଚଢ଼ାଉ ଜାରି କରିଛି। ଯାହାପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଆକାଶ ଫାଟି ପାତାଳ ଏକ କରି ଚୋରା ମଦ ଚାଲାଣର ପର୍ଦ୍ଦାଫାଶ କରୁଛି ପୋଲିସ ତଥା ଅବକାରୀ ବିଭାଗ। ଏହି କ୍ରମରେ ଆଜି ଭୁବନେଶ୍ୱର ସାଲିଆ ସାହିରେ ଚଢ଼ାଉ କରିବା ପରେ ବିପୁଳ ଦେଶୀ ମଦ ସହିତ ତିନିଟି ମଦ କାରଖାନା ଠାବ କରିଥିଲା ପୋଲିସ। କାରଖାନାରେ ଚଢ଼ାଉ ବେଳେ ଘର ଭିତରୁ ମିଳିଥିଲା ସିକ୍ରେଟ ଚାମ୍ବର। ଘର କାନ୍ଥ ଖୋଳି ଅଣ୍ଡରଗ୍ରାଉଣ୍ଡ କରାଯାଇଥିଲା, ଆଉ ତାରି ଭିତରେ ଚାଲିଥିଲା ଦେଶୀ ମଦ କାରବାର। ସିକ୍ରେଟ ଚାମ୍ବର ଭିତରେ ଥିଲା ସବୁ ପ୍ରକାର ସୁବିଧା। ଏମିତିକି ସେଠାରେ ୱାଇଫାଇ, ଏସି ଲାଗିଥିବା ସହିତ ବିଭିନ୍ନ ଆରାମଦାୟକ ସାମଗ୍ରୀ ମଧ୍ୟ ରହିଥିଲା। ତେବେ ଏହି ରେଡ୍ ବେଳେ ବିପୁଳ ଦେଶୀ ମଦ ଓ ପୋଚ ସହ ପ୍ରସ୍ତୁତକାରୀ ସରଞ୍ଜାମକୁ ଜବତ କରିଛି police. Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।